ନମସ୍କାର, ସୁଚିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବାଇଗଣ ଖଟା ବନେଇକି ଦେଖେଇବି। ଏହା ବହୁତ ଜଲ୍ଦି ହେଇଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ବନେଇବା। ବାଇଗଣ ଖଟା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣ କାଟିକିନା ଏଠି ପାଣିରେ ପକାଇ ଦେଇଛି। ଏବେ ୟାକୁ ଆମେ ତେଲରେ ଫ୍ରାଏ କରିବା। ଏଠି ପ୍ୟାନ୍ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଏଥିରେ ଆମେ ବାଇଗଣ ଗୁଡ଼ିକ ପକାଇଦେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା। ବାଇଗଣ ସିଝିବା ଯାଏ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା କଭର୍ କରିଦେବା। ବାଇଗଣ ଏଠି ଆମର ସିଝିଗଲାଣି। ଦେଖନ୍ତୁ, ବାଇଗଣ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ତାକୁ ପ୍ଲେଟକୁ କାଢ଼ିଦେବା। ବାଇଗଣ ମସଲା କରିବା ପାଇଁ ଏଠି ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେବା। ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏଥିରେ ଦୁଇଟା ଶୁଖିଲା ଲଙ୍କା ଏମିତି ଭାଙ୍ଗିକିନା ଦେଇଦେବା। ହେଇଗଲାଣି। ଆମେ ଏଥିରେ ଆମ୍ବ କଷିଆ ଅଦା, ହାଫ୍ ଚାମଚ ଆମ୍ବ କଷିଆ ଅଦା ଦେଇଦେବା। ଅଦା ହେଇଗଲାଣି। ଆମେ ହାଫ୍ କପ୍ ଗୁଡ଼ ଦେଇଦେବା। ଗୁଡ଼ କେମିତି ମେଲ୍ଟ ହେବା ଯାଏ ଭାଜିବା। ଗୁଡ଼ ମେଲ୍ଟ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ତେନ୍ତୁଳିର ରସ ବାହାର କରିଦେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଏଠି ଆମେ ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ଆମେ ବାଇଗଣ ହଳଦୀ ଦେଇଛେ। ଲୁଣ ଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ୟାକୁ ଆମେ ପାଣି ଦେଇକି ମିଶାଇଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା। ୟାକୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବେ ମିଶାଇବା। ଇଏ କର୍ଣ୍ଣଫ୍ଲୋର୍ ଦେଲେ ଆମର ଝୋଳଟା ବହଳିଆ ହେବ, ଖାଇବାକୁ ଭଲ ଟେଷ୍ଟ ଲାଗିବ। ଏଠି ଆମର ହେଇଗଲାଣି, ଫୁଟିଲାଣି। ଏଥିରେ ଆମେ ବାଇଗଣ ଗୁଡ଼ିକୁ ପକାଇଦେବା। ତାକୁ 2 ମିନିଟ୍ ପାଇଁ ଏମିତି ଫୁଟିବାକୁ ଦେବା। ଏଠି ଆମର ଖଟା ହେଇଗଲାଣି। ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା। ଆମର ବିନା ପିଆଜ ରସୁଣ ବାଇଗଣ ଖଟା ପ୍ରସ୍ତୁତ ହେଇଗଲା। ଆପଣ ଆକୁ ପୂଜା ଦିନରେ ବନେଇକିନା ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।